ଆଲୋ, ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସକାଳୁ ସକାଳୁ ଯଦି ପଖାଳ ମୁଠେ ପଶିଯାଇଛି ନା ପେଟରେ, ପୁରା ଜିନ୍ଦାବାଦ। ନା ଭୋକ ଥିବ ନା ଶୋଷ ଥିବ। ଯେତେ ଯାହା କାମ କର କି ଯେତେ ଯାହା ବୁଲାବୁଲି କର, ଆଉ କିଛି ବି ଟେନସନ୍ ନଥିବ କି ଚିନ୍ତା ନଥିବ। ଆଜି ହେଉଛି ଗୁରୁବାର, ସେଥିପାଇଁ ମୁଁ ପଖାଳ ନ ଖାଇକି ଖାଇଥିଲି ପରଟା ଭଜା। ଦେ ଭାବିଲି ଆଡ଼ଜଷ୍ଟ କରିଦେବି, ମୋତେ ତ ପରଟା ଭଜା ଜମାରୁ ଭଲ ଲାଗେନି। ମୁଁ ପରଟା ଭଜା ଖାଇସାରିକି ଟିକେ ରେଡ଼ି ହେଇକି ବାହାରି ଯାଇଥିଲି ମାର୍କେଟ, କାହିଁକିନା ମୋର ଆଜି ମାର୍କେଟରେ କାମ ଥିଲା। ଭାବିଲି କେତେ ଦିନ ହେଲା ଭାବିଲି ଏ କାମକୁ ସାରିକି ସାରିକି ଆସିମି ବୋଲି, କିନ୍ତୁ ଜମାରୁ ଯାଇପାରୁନଥିଲି। ମାର୍କେଟ ଗଲେ ତ ପଇସା ନିହାତି ଦରକାର। ହେଲେ ପଇସା ନ ନେଇ କ'ଣ ମାର୍କେଟ ଯିବୁ କି? ଭାବିଲି ମୋ ପଇସା ଡବାରେ ଆଣି ଗଣିଲି, ଦେଖିବା କେତେ ପଇସା ଅଛି। ଦେଖିଲା ବେଳକୁ ଖାଲି 100 ଟଙ୍କିଆ ନୋଟ, ନା ଅଛି 200 ଟଙ୍କିଆ, ନା ଅଛି 500 ଟଙ୍କିଆ। ଆଲୋ, ଏଇ 100 ଟଙ୍କିଆ କେତେଟା ନୋଟକୁ ନେଇକି କ'ଣ କରିମି ଏତିକକୁ ଭାବିକି ଆଉ ଟିକେ ଦେଖିଲି, କାଳେ ଥିବ ଥିବ କେଉଁଠି ପଇସା ଆଉ ଖଣ୍ଡେ 500 ଟଙ୍କିଆ କି 200 ଟଙ୍କିଆ। ଦେଖିଲା ବେଳକୁ 500 ଟଙ୍କିଆ ଖଣ୍ଡେ ମିଳିଯାଇଥିଲା। ତାକୁ ନେଇକି ଭାବିଲି ଚାଲ ଯିବା ମାର୍କେଟ। ଆଲୋ, ମାର୍କେଟ ସିନା ପଇସା ଧଇଲି, ଆଲୋ ମୋବାଇଲ ନ ନେଲେ କ'ଣ ମାର୍କେଟ ଯିବୁ କି? ଆଗେ ମୋବାଇଲ, ତାପରେ ପଇସା। ପଇସା ନହେଲେ ଚଳିବ, କିନ୍ତୁ ମୋବାଇଲ ନହେଲେ ଜମାରୁ ଚଳିବନି। ଆଲୋ, ଭାବିଲି ମାର୍କେଟ ଯାଉ ଯାଉ ଦେଖିଲି ପାଉଁଜି ଛିଡ଼ି ଯାଇଥିଲା। ଆଲୋ, ତାକୁ ବି ନେଇକି ଏକାଥରେ ସଜାଡ଼ି ଆଣିନେବ, ଯାଉଛି ତ କାମରେ, ଏକାଥରେ ତାକୁ ବି ତା କାମ କରିଦେଇ ଆଣିବି। ଗୋଟେ ଗୋଡ଼ରେ ମୁଁ ପାଉଁଜି ପିନ୍ଧିଲି, ଯାଇକି ପହଞ୍ଚିଗଲି ମୁଁ ପାଉଁଜି ଦୋକାନରେ। ପାଉଁଜି ଦୋକାନରେ ମୁଁ କହିଲି, ମୁଁ ଗୋଟେ ଗୋଡ଼ରେ ପିନ୍ଧିଛି, ମୋ ପାଉଁଜି ଯାଇଛି ଛିଡ଼ି, ତାକୁ ଟିକେ ଦେବ ସଜାଡ଼ି। ସେ କହିଲେ, କ'ଣ ଏବେ ସାଙ୍ଗେ ସାଙ୍ଗେ ହେବ କି? ତମକୁ ଲାଗିବ ନା ଟାଇମ୍। ଆଉ ମୁଁ କହିନି, ସାଙ୍ଗେ ସାଙ୍ଗେ ମୋତେ ସଜାଡ଼ି ଦେବ, ପା ଗୋଟେ ଗୋଡ଼ରେ ପାଉଁଜି ପିନ୍ଧିଛି, ମୋତେ ଦେଲେ ମୁଁ ପିନ୍ଧିକି ଯିମି। ସିଏ ସବୁ ହସିଲେ, ଭଲ ଗୋଟେ ଗୋଡ଼ରେ ପିନ୍ଧିକି ଆସିଛ ଆଉ, ହଉ ତାହେଲେ ତୁମେ ବସ, ଅପେକ୍ଷା କର, ପାଉଁଜି ସଜଡ଼ା ହେବ, ତୁମେ ପିନ୍ଧିକି ଯିବ, ଆଉ ଅପେକ୍ଷା କର। ଆଉ ଯାହା ହଉ, ପାଉଁଜି ମୋର ଦେଲେ ସଜାଡ଼ି। ମୁଁ ତାକୁ ଆଉ ସାଙ୍ଗେ ତରତର ହେଇକି ଦେଇଥିଲି ଲଗେଇ, କାହିଁକିନା ମୁଁ ଗୋଟେ ଗୋଡ଼ରେ ପିନ୍ଧିଛି ବୋଲି ମୋତେ ଭାରି ଲାଜ ମାଡ଼ୁଥିଲା। ଆଲୋ, ଗୋଟେ ଗୋଡ଼ରେ କିଏ ପାଉଁଜି ପିନ୍ଧେ? ମୁଁ ସେଥିପାଇଁ ତାକୁ ତରତର ହେଇକି ଲଗେଇ ଦେଇକି ବାହାରି ଯାଇଥିଲି। ଦେଖିଲା ବେଳକୁ ଆଉ ଗୋଟେ ପାଖରେ ଥିଲା ଦୋକାନ, ମୁଁ ଯାଇ ପହଞ୍ଚିଲି ସେ ଦୋକାନରେ। ଦେଖନ୍ତୁ, ମୁଁ ଏଠି ମକା ଚିପ୍ସ ଟିକେ ଆଣିକି ଆଣିଛି। ଆଲୋ, ତାକୁ ଟିକେ ଛାଣିକି ଖାଇମି ବୋଲି। ଦେଖନ୍ତୁ, ଏ ଦୋକାନୀ ଭାଇ ଜଣକ ସେ ଖାଲି ମୋବାଇଲରେ ଗପି ଗପିବା ଦେଉଛନ୍ତି ଟିକେ କାଜୁ ଓଜନ କରି। ଟିକେ କାଜୁ ଖାଇତେ ଇଚ୍ଛା ହେଲା, ସେ କାଜୁ ମାଗିଲା ବେଳକୁ ସେ ତ ମୋବାଇଲରେ ଗପୁଛନ୍ତି, ସେ କ'ଣ ଆଉ ଶୁଣିବେ? ତାପରେ ଆସି ଘରେ ପହଞ୍ଚିଗଲି। ଦେଇ କହିଲା, କ'ଣ ଆଣିଛୁ? ମୁଁ କହିଲି, ଆଲୋ ତୋ ପାଇଁ ନଳି ଆଣିଛି, ନଳି ଆଣିଛି, କାଜୁ ଆଣିଛି, ଏଇଆକୁ ତୁ ଖାଇବୁ। କହିଲା, ହଁ, ଏଇଆ ମୁଁ ଖାଇବି? ମୁଁ କହିଲି, ହଁ, ସେଇଆକୁ ଖାଇକି ଆଡ଼ଜଷ୍ଟ କରିଦେ, ମୋତେ ଭୋକ ହେଲାଣି ଟିକେ ବାଡ଼େ, ଆଉ ରହିହେବନି। ସେ ଟିକେ ଡାଲମା ଶାଗ କରିଥିଲା, ସେଇଆ ଲଗେଇକି ମୁଁ ଖାଇଦେନି, ଖାଲି ତରତର ହେଇ ଖାଇଦେନି, କେତେ ଭୋକ ଲାଗୁଥିଲା। ଆଜି ତ ଗୁରୁବାର, ଯେହେତୁ ମାର୍କେଟରେ ଖାଇବିନି, ସେଥିପାଇଁ ମୁଁ ତରତର ହେଇକି ଘରୁ ପଳେଇ ଆସିଲି। ମୁଁ ଦେଇଟା ଯାହା ତାର ବନେଇଥିବ, ସେଇଆକୁ ଟିକେ ଆଜି ଖାଇକି ପେଟ ପୁରା ଶାନ୍ତି କରିଦେବି, ପୁରା ଟେଷ୍ଟ।